ତମର କିଛି ମନେ ପଡୁଛି ନା ନାହିଁ? ଆଜି ପରା ବଉଳେ ଲୋ ମଥୁରା ହାଟ, ବଉଳେ ଲୋ ମଥୁରା ହାଟ। ହାଟକୁ ଯିବାର ପାଇଲେ ମକର। କେ ବୋଲେ ମୋ ବସା ଦହି ହାଟକୁ ନେବି, କଉଡ଼ି ଆଣିଲେ ହାଟେ ସକାଳୁ ନାଇଁ। ଶୁଣି ରାଧା ବୋଲୁଅଛି, ଶୁଣି ରାଧା ବୋଲୁଅଛି, ଯିବି ଲୋ ସଙ୍ଗରେ, ଶଙ୍କର ନାୟକ ରହିବେ ସେଦିନି ପଦରେ। ସକାଳୁ ଉଠିଣ ଗୋପୀଏ ଯେ ଦଧି ମନ୍ଥନ କଲେ, ସ୍ନାନ ସାରିଲେ। ସ୍ନାନ ସାରି ପୁଣି ଗୋପୀଏ ଯେ ଶିବ ଦର୍ଶନ କଲେ। ଦର୍ଶନ ସାରିଣ ଗୋପୀଏ ଯେ ଗଲେ ନିଜ ଭୁବନ, ଗଲେ ନିଜ ଭୁବନ। ମଥୁରା ପୁରକୁ ଯିବା ଥିଲା ଏବେ ମନ। କେ ପାଛୁଲ ଲଗାତିଲ, କେଉଁ ପାଉଡ଼ ବଳା, କେଉଁ ପାଉଡ଼ ବଳା। ଝଲକ ଝଟିଆ ଲଗାତିଲ ଗୋପପୁର। ଆସ ଜମି ଯିବା ଆମେ। ଆସ ଜମି ଯିବା ଆମେ। ଚାଷ ଜମି ଯିବା ଆମେ ମଥୁରାପୁର। ବୁଲି ଆସିବା ଯାଇ କସନର, ବୁଲି ଆସିବା ଯାଇ କସନର। ବୁଲି ଆସିବା ଯାଇ କସନର, ବୁଲି ଆସିବା ଯାଇ କସନର। ଦରର ଦଧିନଉତି ଯିବାଲ ମଥୁରା କଟି। ଦରର ଦଧିନଉତି ଯିବାଲ ମଥୁରା କଟି। ମତେ ନାଇଁ ଲାଗେ ଭଲ। କିନ୍ଦ୍ରି ବାଜୁଥିବା ପିନ୍ଧି ପାଝଲ, କିନ୍ଦ୍ରି ବାଜୁଥିବା ପିନ୍ଧି ପାଝଲ, କିନ୍ଦ୍ରି ବାଜୁଥିବା ପିନ୍ଧି ପାଝଲ, କିନ୍ଦ୍ରି ବାଜୁଥିବା ପିନ୍ଧି ପାଝଲ। ସାତ ଗୋପ ଗଇ ଏକ ମେଳ ହୋଇ ଯମୁନା କୂଳେ ମିଳନ୍ତି ଗୋ, ଯମୁନା କୂଳେ ମିଳନ୍ତି। ଦେଖିଲେ ଯମୁନା ପ୍ରଖର ବଢୁଛି, ଦେଖିଲେ ଯମୁନା ପ୍ରଖର ବଢୁଛି। ବଢି ଦେଖି।
ଏ ମୁଣ୍ଡରୁ ସେ ମୁଣ୍ଡକୁ ଯିବୁ ଦଧି ବିକ୍ରୟ କରି, ତମ ଲାଭ ନାହିଁ। ଏକୁଳାକୁ ଜଲ୍ଦି ଆସ ନାଉରୀ ନନା।
ହ୍ୟାଲୋ।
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 ଆଜ୍ଞା।
ଆଲେ ବଉଳ, ମୂଳ ଗଲା ହୁଗୁଳି ଉପୁଡ଼ି ପଇଲା ପୁରା।
ସତେ କି?
ଡାଳ ମାନେ ବସିଛନ୍ତି, ଆଉ କଣ କରିବା?
ହଁ।
ମୂଳ ଯିଏକି ମୂଳ ଉପୁଡ଼ି ପଇଲା ସେ ପଳେଇଲା, ଡରିକିନା ପଳେଇଲା, କଣ କଲା ମୁଁ ଜାଣିନି।
ଯାହା ହୁଏ ଆଉ। ହଉ, ଛାଡ଼ିଦିଅ ତା କଥା। ନାରୀ ଘରେ ପ୍ରଭୁ ଡାକ ପାକ ସହଜ, ସମୟ ସ୍ୱଳ୍ପ, ରାତି ପାହିଯିବ ନହ ଯେ।
ହଁ, ଡାକିଲୁ ଦେଖା।
ଡାକିବା।
ଡାକୁ ଗୋପ ଗଇ ହଇଣ ବିନୟୀ। ଆସ ହେ ନାଉରୀ ଭାଇ ଗୋ। କିଆଁ ହଉଛୁ? ଟିକେ ଥଇଅ ତ। ଭାବୁଛ ଗୋଟେ ଚାନ୍ଦି ଅଛି କି? ପୁରା ତାଜମହଲ ଅଛି, ଚାନ୍ଦି ନୁହେଁ। ଡାକୁ ଗହ ପହ ଗଇ ହଇଣ ବିନୟୀ। ପାର କରିଦିଅ ନଈ ଗୋ।
ଟିକେ ଅପେକ୍ଷା କର, ଯାଉଛି ଯାଉଛି ଲୋ। ଏଇ ତ ଠିକ ସମୟ, ଠିକ ସମୟ, ଠିକ ସମୟ। ଏ ସମୟ ରାଇ ମୋର ଘେନି ଗୋପୀଗଣ ଯମୁନା ପାର ହୋଇନ ଯିବେ ମଧୁପୁର। ଏବେ ମୋ ଆଜ୍ଞା ମାନି ଯମୁନା ବହିବ ପ୍ରଖର, ମନେ ଶଙ୍କା ବହି ଗୋପୀ ଡାକିବେ ଧୀବର। ଏତେ ଭାବି ମୋହନ ଯେ ହେଲେ କୈବରତ, ପରମ ବ୍ରହ୍ମ ସ୍ୱାମୀ ପାଦେ ଲଗାଇଲେ ଚିତ୍ତ। ହେ ପରମ ବ୍ରହ୍ମ ମୋର ପୁରା ମାନସ, ହେ ପରମ ବ୍ରହ୍ମ ମୋର ପୁରା ମାନସ, ହେ ଦୁଃଖୀ କ୍ଷୀରୋଦ ସଦା ହେ ତୁମ୍ଭ ଦାସ। ଯୁଗେ ଯୁଗେ ପରମ ବ୍ରହ୍ମ ହେ ମୋର ତେ ଅବତରି, ଶ୍ରୀକୃଷ୍ଣ ଅବତାର ମୋହିଲ ଗୋପରେ ବ୍ରଜରାଜ। ମାୟାର ସାଜିଲ ନାଉରୀ ଘାଟେ ଜଗି ବସିଲ। ଯମୁନା ଜଳେ ରାଧା ସଙ୍ଗେ ଆବେ ପ୍ରୀତି କରିଲ। ନାହିଁ ଆଜି ଦ୍ୱାପର ଯୁଗ, ନାହାନ୍ତି ଗୋପାଙ୍ଗନା। ରହିଛି ଗୋପ ମଧୁପୁର, ବଢୁଅଛି ଯମୁନା। ନବକେଳିର ସ୍ମୃତିକୁ ସ୍ମୃତି କରିବା ପାଇଁ ଆଜ ଏ ମଞ୍ଚ ଯମୁନାରେ ମୁହିଁ ହେବି ତରାଇ। ଦାସ ବେଶ ଧରି ବହେ ପ୍ରଭୁ ପରମ ବ୍ରହ୍ମ। ଏ ଦାସ କ୍ଷୀରୋଦ ଘାଟରେ ଗାଉଥିବ ତୋ ନାମ। ଆସ ମୋ ପ୍ରଭୁ ଡାକେ ଧୀବର। ହେ ପ୍ରଭୁ, ଆସ। ଏ ଅଧମ କଣ୍ଠରେ କମ ସେ କମ ଅଧଘଣ୍ଟେ କି 15 ମିନିଟ ବସିଯାଅ। ଆପଣଙ୍କ ଦୟା ହେଲେ किसी को छोड़ेगा नहीं। ଆସ ଆସ ପ୍ରଭୁ ଆସ। କମେଇ ଦଉଲେ ପୁଣି। ଆସ ମୋ ପ୍ରଭୁ ଡାକେ ଧୀବର, ହୃଦ ନୌକାରେ ମୋ ହୃଦ ନୌକାରେ, ହୃଦ ନୌକାରେ ମୋ ହୃଦ ନୌକାରେ, ହୃଦ ନୌକାରେ।
ଭାଙ୍ଗିଗଲା ଡଙ୍ଗା ମୋର। ନାହିଁ ମୋ ଛଳନା ଏତିକି କାମନା, ଘେନ ଭକ୍ତି ପୁଷ୍ପାଞ୍ଜଳି। ନାହିଁ ମୋ ଛଳନା ଏତିକି କାମନା, ଘେନ ଭକ୍ତି ପୁଷ୍ପାଞ୍ଜଳି। ତୋ ଦାସନୁ ଦାସ ଏ କ୍ଷୀରୋଦ ଦାସ, ତୋ ଦାସନୁ ଦାସ ଏ କ୍ଷୀରୋଦ ଦାସ, ତୋ ଦାସାନୁ ଦାସ କ୍ଷୀରୋଦକୁ ପାରି କର। ଆସ ମୋ ପ୍ରଭୁ, ଆସ ମୋ ପ୍ରଭୁ, ଡାକେ ଧୀମର। ବାହାର କୈବର୍ତ୍ତ କିରେ ଧରି ତାକାତ ହୁଳା, ଆଉ କଳା ବାଦଲଟା ଢାଙ୍କି ଦେଇଅଛି। କିରେ କଳା ବାଦଲଟା ଢାଙ୍କି ଦେଇଅଛି। ପଥ ଅନ୍ଧାର ଦିଶିଲାରେ ଉଚ୍ଚ ବେଙ୍ଗୁଲି ରାଣୀ। ଖଣ୍ଡି ଉପରେ ରାବ ଦେଲାଣି ରେ ଉଚ୍ଚ ବେଙ୍ଗୁଲି ରାଣୀ। ଆଉ ପୂବେଇ ପବନ ବହେ ଘନ ଘନ, ନ ହେଉଛେ ମନ ଧରି। ଆଉ ଶୀତୁଆ ପବନ ବାଜି ଅପଘନ। ଏ ଢୁଲିଆ, କଣ ହଉଛି? ଶୀତ ଉଠୁଅଛି ଥରିରେ, ମାରୁଅଛି ବିଜୁଳି। ଜଲେ ଖେଳୁଛେ ଦୋଳ ଭଉଣୀରେ, ମାରୁଅଛି ବିଜୁଳି।
ହ୍ୟାଲୋ ଦୀପନାରାୟଣ ପୁଅ।
ଆଜ୍ଞା ସାର୍।
ହ୍ୟାଲୋ, ଗାଈ ଆଗକୁ ବଢ।
ଆଜ୍ଞା।
ହଁ।
କହିବାକୁ ପଡ଼ିବନି।
ଚାଲ।
ଆଜ୍ଞା, ନାବିକ ମାନେ ଚାହାନ୍ତି ମୋର କେମିତି ପାଳିଟା ପଛରେ ପଡିଥାଏ। କଣ ପାଇଁ କହିଲ? କାହାକୁ ଡର ନାହିଁ। ଆଗ ଯୋଉ ନାବିକ ଯାହା ଗାଇଥିବ, ଇଏ ଆଇଲେ ଖାଲି ମଇ ଦେଇ ନେବ। ଆଉ ତମେ ସାରା କିଛି କହିବାକୁ ପଡ଼ିବନି, ମୁଇଁ ଦେଇଯିବି। କଣ ମଇ ଦେଇଦେବି। ବାବାରେ, ଏ କୈବର୍ତ୍ତ ପୁଅ ଘାଟ କୂଳରେ ପହଞ୍ଚି ଯାଇଛି। ତାର ଅଧିଷ୍ଠାତ୍ରୀ ଦେବୀ ମା ବାସଳୀକୁ ଡାକିବା। କେମିତି ଡାକିବା? ଯାକ ଭାବ ଦରକାର। କଣ ଦରକାର? କଳା ଭାବ ଥିଲେ ସିନା ଭକତି ହେବରେ। ଏଇଟା ବି ତୁଟଟା ଚୁପିବ ନା ଆଉ। ଏ ଭାବ କାହୁଁ ପାଇବ? ଭାବ ଥିଲେ ସିନା ଭକତି ହେବ, ଏ ଭାବ କାହୁଁ ଅଇଁଠା, ଭାବ ବଳେ ଖାଇଥିଲ ଶବରୀ ଅଇଁଠା, ଭାବ ବଳେ ଖାଇଥିଲ ଶିବ ଗଇଁଠା। ଭାବ ଥିଲେ ସିନା ଭକତି ହେବ, ଭାବ ସେ କାହୁଁ ପାଇବ? ବାବାରେ, ଭାବରେ ଭାବରେ ମାକୁ ଟିକେ ଡାକିବା। କି ଡାକିବା କହିଲୁ? ଦେଖିଲୁ କି ନାଲିଆ ନାଲିଆ ଦିଶୁଛି। ହେ ମା ନାଲ ମନ୍ଦାରେ ସୁନ୍ଦର ଦିଶୁଛୁ ମାଗୋ, ଦହନା ମାଲେ ଯାଉଛୁ କହଲି। ନାଲ ମନ୍ଦାରେ ଆଜି ସୁନ୍ଦର ଦିଶୁଛୁ ମାଗୋ, ଦହନା ମାଲେ ଯାଉଛୁ କହଲି। ଗୋଟେ ନଜର ଖାଲି ରଖିତା ମତେ, ସୁଖେ ଦୁଃଖେ ସାହା ହେବୁ ମା ମତେ। ପାଦେ ତ ପାଦେ ଶରଣ, ଭକ୍ତି ଭରେ ଗାଉଛେ ତ। ନାଲମନ୍ଦାରେ ଆଜି ସୁନ୍ଦର ଦିଶୁଛୁ ମାଗୋ, ଦହନା ମାଲେ ଯାଉଛୁ କହଲି। ଏ ଗାଁର ମଝା କୁଲି ପଡୁଛେ କାହୁରି, ଭକତ ଭିଡ଼ ଲାଗି ଅଛି ଲାଗିଛେ ଗହଲି। ସେତେ ଲାଗିଛେ କେଡ଼େ ଗହଲି। ନାଲମନ୍ଦାରେ ଆଜି ସୁନ୍ଦର ଦିଶୁଛୁ ମାଗୋ, ଦହନା ମାଲେ ଯାଉଛୁ କହଲି। ଏ ଦେହ ପିନ୍ଧିଛି ସୁନା ଶାଢ଼ୀ, ହାତେ ପିନ୍ଧିଛି ସୁନା ଚୁଡ଼ି, ମୁଣ୍ଡା ଖପରକେ ଧରି କରି ମାଗୋ ଦୁଷ୍ଟକେ କରୁ ନିବାରି। ଗାଁର ମଝା କୁଲି ପଡୁଛେ କାହୁରି, ଭଗତ ଭିଡ଼ ଲାଗିଅଛି ଲାଗିଛେ ଗହଲି। ସେତେ ଲାଗିଛେ କେଡ଼େ ଗହଲି। ନାଲମନ୍ଦାରେ ଆଜି ସୁନ୍ଦର ଦିଶୁଛୁ ମାଗୋ, ଦହନା ମାଲେ ଯାଉଛୁ କହଲି। ନାଲମନ୍ଦାରେ ଆଜି ସୁନ୍ଦର ଦିଶୁଛୁ ମାଗୋ, ଦହନା ମାଲେ ଯାଉଛୁ କହଲି। ବାବାରେ, ମା ମୋର ସୁନ୍ଦର ଦିଶୁଛି, ହେଲେ କଣ ହବ, ମୋର ବେପାର ଆଜି ବୁଡ଼ିଗଲା। କଣ ପାଇଁ? ଏ ମୋର ବେପାର ବୁଡ଼େଇ ଆଜି ଦେଲୁ ଲୋ, ଏନ୍ତା କାହିଁ କଲୁ ଲୋ ଯମୁନା ନଈ। ଏ ମୋର ଆଖିରେ ନିଦ ହଜେଇ ନେଲୁ ଲୋ, ଏନ୍ତା କାହିଁ କଲୁ ଲୋ ଯମୁନା ନଈ।
ଯମୁନା ନଈ। ତାପରେ ବେପାର ବୁଡ଼ିଲେ ବି ଏ ବେପାରଟା ସିନା ବୁଡ଼ିଗଲା ମୀନ ମରଡ଼ା, ଆର ବେପାରଟା କରିବନି? କେମିତି କରିବ?
ଡଙ୍ଗା ତ ଯୋଉଠି ଅଛି।
ଓହୋ।
ଏ ଡଙ୍ଗାଟା ସିନା ଚାଲିଲେ କରିବ ଯାଇକିନା କରେ।
ଓହୋ, ମୋ ଡଙ୍ଗାଟା ଚାଲିବ କେମିତି? କେମିତି ଚାଲିବ ରେ? ଏ ଷ୍ଟାର୍ଟ କରିନି ରେ, ମୁଁ କହୁଛି କି ଯାଉନି। ହଁ, ଆଗରେ ଗଲେ ଆଡ଼େ ମଡ଼େଇ ଦେବି। ଚାଲେ ଚାଲେ ରେ ଡଙ୍ଗା, ଏ ଡଙ୍ଗା, ଚାଲେ ଚାଲେ ରେ ଡଙ୍ଗା, ଚାଲେ ରେ। ସକାଳୁ ଡାକ କାନେ ପଡ଼ିଗଲାଣି। ଚାଲେ ଚାଲେ ରେ ଡଙ୍ଗା, ଚାଲେ ଚାଲେ ରେ ଡଙ୍ଗା, ଚାଲେ ରେ। ସକାଳୁ ଡାକ କାନେ ପଡ଼ିଗଲାଣି। କି ଯୋଗେ ପାହିଲା ରାତି ବୁଦ୍ଧି ହୁଏ ବଣ, କି ବେପାର ହେବ ଦାଉ ସାଜିଲା ଯମୁନା। ଦାଉ ସାଜିଲା ଯମୁନା, କପାଳ ମୋ ଫଟା, ଦଦରା ଡଙ୍ଗାରେ ଆଜି ହେତଲି ହଟ ହଟା। ଭାରି ଭିଡ଼ ଲାଗିଛନ୍ତି, ଭାରି ଭିଡ଼ ଲାଗିଛନ୍ତି। ମୋ ଘାଟରେ ପାସେଞ୍ଜର କଣ କିରେ? ଭାରି ଭିଡ଼ ଲାଗିଛନ୍ତି ଯୁବା ତରୁଣୀ। ଚାଲେ ଚାଲେ ରେ ଡଙ୍ଗା, ଚାଲେ ଚାଲେ ରେ ଚାଲେ ରେ। ଯେତେ ଚଲେଇଲେ କଣ ହବ, ଆଗକୁ ତ ବାଟ ନାହିଁ। ଆଉ କଣ କହିଲେ ଫିଟେବି ଯେ? କଣ କହିଲେ? କଲା ଘାଟିଆ ଯଦି ଅଛି ଘାଟ, ପାରି ହେବାକୁ ନାହିଁ ବାଟ। ଭାଇ, ଏତେ ଦିନ ଠିକ କଥାଟା କହିଲ, ବାଟ ନାହିଁ ଆଉ। ଆଜ୍ଞା, ଘାଟିଆ ଯଦି ଅଛି ଘାଟ, ପାରି ହେବାକୁ ନାହିଁ ବାଟ। ଏ ଦଦରା ତୋରି ଦେଲା ମତେ ସାରି। ଦଦରା ତୋରି ଦେଲା ମତେ ସାରି।
ଡେଇଁ ଡୁଆକିନା ଯିବା। ଏ ଗାଡ଼ିଟାକୁ ସାଇଡ କରିଦଉ। ବୋଦା ତ ଟିକେ କିନ୍ତୁ ଥିବ ଠୁକୁ ତ ଟିକେ।
ରହ ରହ ଶ୍ୱଶୁର।
ବାବୁରେ। କିଏ ଡାକୁଥିଲା କରିଗଲା?
ଏ ନାଣ୍ଡୁ ମା ଡାକୁଥିଲା କି ନାଣ୍ଡୁ ମାଉସୀ?
ଜିରୋ ଡେଲେ ସ୍ପିଡ କାମ କଲା ସାର୍। ତେଣୁ ସାର୍ ଦେଇଥିଲେ ନି ଜାନେ। ଆଇଲା ଲୋ, କିଏ ଡାକୁଥିଲେ କଣ କରିବା ଆଜି?
ପୁତୁରା ବୋହୂ ହେବି ଆଖି।
କିଲୋ, ହଁ, ପବନ ବହିଲା ଉତ୍ତରା ଆରଡ଼ା। କିଲୋ, କିଏ ଡାକୁଛ ଘାଟରେ? କିଲୋ କିଏ? କିଲୋ, କିଏ ଡାକୁଛ ଘାଟରେ? ଦେଖୁଛ ଅନ୍ଧାର ରାତି, ଦେଖୁଛ ଅନ୍ଧାର ରାତି, କିଏ ଡାକୁଛ ଘାଟରେ? ଏମିତି ଝଡ଼ି ବରଷା, ଏମିତି ଝଡ଼ି ବରଷା, ଦେଖି ଥରି ଯାଏ ଛାତି। କିଏ ଡାକୁଛ ଘାଟରେ, ଦେଖୁଛ ଅନ୍ଧାର ରାତି। ଗେଲେ ଗେଲେ ହୋଇ ଡାକ ଗଲେ ଗେଲେ। ଗେଲେ ଗେଲେ ହୋଇ ଡାକ ଗଲେ କିବା ଦେବ ସୁଖ। ହରି ଛାଡୁଅଛ ଯେନେ, ହରି ଛାଡୁଅଛ ଯେନେ। ଏ ଭାଇ ବୋହୂ, ଅଶ୍ୱିନ ମାସରେ କୁଟି, କିଏ ଡାକୁଛ ଘାଟରେ, ଦେଖୁଛ। ଆଉ ଛି ତୁମ ପିତା ମାତା, ଛି ଛି ତୁମର ଘଇତା। ଛି ଛି ତୁମ ପିତା ମାତା, ଛି ଛି ତୁମର ଘଇତା। ତୋଳି ଦେଇଛନ୍ତି ଘାଟେ, ତୋଳି ଦେଇଛନ୍ତି ଘାଟେ, ଦେଖି ତୁମର ଏ ରୀତି। କିଏ ଡାକୁଛ ଘାଟରେ, ଦେଖୁଛ ଅନ୍ଧାର ରାତି। ଆଉ କି ବେପାର ହେବ, କୂଳରେ ଉଷା କରିବ। ଆଉ କି ବେପାର ହେବ, କୂଳରେ ଉଷା କରିବ। ଆଉ ରେବତୀ ପତି ସାମନ୍ତ, ରେବତୀ ପତି ସାମନ୍ତ, ଚୋର ଦେଖିଲ ପଡ଼ି, କିଏ ଡାକୁଛ ଘାଟରେ, ଏ ଦେଖୁଛ ଅନ୍ଧାର ରାତି।
ଆମେ ଗୋପପୁରରେ ଗୋପାଳ ଡାକୁଛୁ, ପାର କରିଦେଲେ।
ପୁରେଇ ଦେଇଯାଅ ବୋଧେ। କିଲୋ ମୋ ଘାଟରେ କିଏ ଡାକିଲ? କିଲୋ ମାଛ ନେବ ମାଛ?
ତମ ପାଖରେ ରଖିଥାଉ ମାଛ ମାଛ।
ମୁଁ ବେପାର କରୁଛି, ମୋ ପାଖରେ ରଖିବିନି ଆଉ? କିଲୋ ମାଗଣା ଦେବି ମାଛ ନିଅ ମାଛ।
ଚାଲିଛି।
କିଲୋ କେନୁ ଆଇଛ? ସୁନ୍ଦରୀ ଦିଶୁଛ। ଏ ଭଗବାନ ବେପାରୀ ପଶୁ ଛେ ଗୋ। ମୋଟା ମୋଟା ବୁଢା ବୁଢା ଜିଆ ନେବ, କାଠୁଆ ନେବ କି ବାରି ନେବ? କିଲୋ ମୋଟା ମୋଟା ବୁଢା ବୁଢା ଜିଆ ନେବ,
ଏ ମରିଆ ମାଉସୀ ନବ।
କାଠୁଆ ନେବ କି ଛୁଟିଆ କହିଲ?
ହଁ ବୋଲା।
ବାରିରେ ନେବି ମୋର କନ୍ଦିକୁ ନେବ। କେନ ଆଇଛ? ସୁନ୍ଦରୀ ଦିଶୁଛ। କେନ ଆଇଛ ଗୋ? ସୁନ୍ଦରୀ ଦିଶୁଛ ଗୋ। ଏ ଭଗବାନ ପାଣି ପଶୁଛେ ଗୋ। ମୋଟା ମୋଟା ବୁଢା ବୁଢା ଜିଆ ନେବ, କାଠୁଆ ନେବ କି ବାରି ନେବ? ମୋଟା ମୋଟା ବୁଢା ବୁଢା କରୁଣା ନେବ, ମାଗୁର ନେବ କି ସେଉଳ ନେବ? ଦେଖିଲ ଜାଲ ପଶିଛି କରାଣ୍ଡି, ହେଉଛେ ଖାଲି ଦରାଣ୍ଡି। ଜାଲ ପଶିଛି କରାଣ୍ଡି, ହେଉଛେ ଖାଲି ଦରାଣ୍ଡି। ଏ ନଗଦ ଭିତରେ ଦେବି ତୁମରି ଲାଭ। ମୋଟା ମୋଟା ବୁଢା ବୁଢା ଜିଆ ନେବ, କାଠୁଆ ନେବ କି ବାରି ନେବ? ମୋଟା ମୋଟା ବୁଢା ବୁଢା କଣ୍ଟିଆ ନେବ, ମାଗୁର ନେବ କି? ସ୍ପିକର ଧରିବାକୁ ପଡ଼ିବ, ଆମେ ଖାଲି ମାଡ଼ି ଯିବୁ। ଆମର ଅଲଗା ବେପାର ବି ଅଛି। ମୋର କାକିରି ଚିଆକୁ। ଡାକୁଅଛ କିଲୋ? ତୁଣ୍ଡ ନାଇଁ ପାରୁଛେ ବାରିଲେ, ତୁଣ୍ଡ ନାଇଁ ପାରୁଛେ ବାରି।
ଏଟା ବ୍ୟବସାୟ କହିବେନି
କେତେ ଜାତି ଖାଇ ଦଉଛନ୍ତି ଆଉ।
ଯେ ନାହିଁ ଯେ ଘାଟ କୂଳେ ଯିଏ ପାର ହବ, ଘାଟ କୂଳେ ଯିଏ ଡାକିବ, ତାକୁ ଜିଆ କାଠୁଆ ଚେଙ୍ଗ କେରାଣ୍ଡି ଯାଚିଲେ ହବ କି ନାଇଁ? ଏପଟ ଘାଟରୁ ସେପଟ କୂଳକୁ ଯିବା ପାଇଁ ଯେ କେହି ଲୋକ ପାସଙ୍ଗର ମାନେ ଡାକନ୍ତି ଯେ ନାଉରୀ ଭାଇ, ତମେ ତମ ନାବଟା ଆଣ, ପାର କଲେ ଆମେ ମଥୁରାପୁରକୁ ଯିବୁ ବା ଆଉ କେଉଁ ଜାଗାକୁ ଯିବୁ, ତମ ନାବଟା ଆଣିଲେ ଆମେ ପାର କଲେ ଆମେ ଯିବୁ। ତେଣୁକରି ନାଉରୀ ଭାଇ ଯଦି କହିବେ ଯେ ତମେ ଜିଆଁ ନେବ, କାଠୁଆ ନେବ, ଚେଙ୍ଗ ନେବ, ଯେ କେହି ଲୋକ ଆସିବେ ତାକୁ ଯାଚିବେ ଏମିତି କି? ଆମେ ତ ହେମିତି ନୁହଁ। ଆମର ଆମେ ବ୍ୟବସାୟ କରିବେ ନା କି ଆମ ତମ ମୁଣ୍ଡରେ ଆମେ ଠେକି ଧରିଛୁ। ଆମେ ପାର କରିଲେ ଆମର ବ୍ୟବସାୟ କରିବୁ। ଆମେ ଜିଆଁ କାଠୁଆ ଚେଙ୍ଗ ନେଇକିନା ଆମେ କଣ କରିବୁ? ଏ ବଡ ଆଜି ମୋର ପୁରୁଣା କଥା ଟିକେ ମନେ ପଡିଯାଏ। କଣ ଯେତେବେଳେ ନା ପୁରୁଣା କଥା ଟିକେ ମନେ ପଡି, ଯେତେବେଳେ ଜଟିଆ ଗ୍ରାମର ଥିଲି, ସେଇ ଜଟିଆ କଥା ଆଜି ଟିକେ ମନେ ପଡିଗଲା ମୋର। ହଁ, ଟିକେ ନୁହଁ, ମୋର ସେଇ କଥାଟା ମନେ ପଡିଗଲା। କଣ? ହେ ଆମେ ମୁଣ୍ଡରେ ଧରିଛୁ ଦହି, ଆମେ ଡାକୁଛୁ ଗୋପର ଗଇ। ଆରେ ବଉଳ, ଜଟିଆରେ ତମେ ଯେତେବେଳେ ପ୍ରଥମେ ତ ମୁଁ ଓପନିଂ କରିଥିଲି, ସେତେବେଳେ ସଖୀ କରୁଥିଲି। ଆଜି ଖାଲି ୟୁଟ୍ୟୁବ ଲାଗୁଛି, ଗୋଟେ କଥା କହିଦଉଛି, ସଖୀ କରୁଥିଲି ସେତେବେଳେ। ପ୍ରଥମେ ତ ଏଇ ଗୀତଟା ଗାଉଥିଲି ମୁଁ। ୟୁଟ୍ୟୁବ ହେଲା ପରେ ଆମର ଯୋଉ ଚିଙ୍ଗୁଡ଼ି ଭାଇ ସେଇ ଗୀତଟା ଗାଇ ଦେଇଛନ୍ତି ଯେ ମୁଁ ଚିଙ୍ଗୁଡ଼ି ମୁଣ୍ଡରେ ଧରିଛି ଦେଖି ନାଇଁ କି, ସେ ଗୀତଟା ଗାଇ ଦେଇଛନ୍ତି। ତେଣୁକରି ମୋ କଥାଟା ସେ କହିଦେଇଛନ୍ତି, ସେ କଥା ଛାଡ଼। ତେଣୁକରି ସିଏ କହିଲେ କିଏ କେଉଁଟା ଆସିବ, କଣ ନେଇକିନା ଯିବ? ସିଏ କହିଲେ ଚେଙ୍ଗ ନେବ, କାଠ ନେବ, ଆମର ନେବା ନାହିଁ ନା, ଆମେ ନେବ। ଆମେ କଣ ହେ ଆମେ ମୁଣ୍ଡରେ ଧରିଛୁ ଦହି, ଆମେ ଡାକୁଛୁ ଗୋପର ଗଇ। ନାବ ଆଣି ତ କଳି ଲଗାଇଲେ ମଥୁରାକୁ ଯିବୁ ଭଲେ। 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 ଆଉ ଗୋପପୁରେ ଲାଗୁନାହିଁ ମନ, ମଥୁରା ଯିବାକୁ ମନ ମଉଛନ। ଆଉ ଗୋପପୁରେ ଲାଗୁନାହିଁ ମନ, ମଥୁରା ଯିବାକୁ ମନ ମଉଛନ। ନାବ ଧୀରେ ଧୀରେ ଦରବାନ ବାହି, ସର୍ବେ ଡାକୁଅଛୁ ଆମେ ଗୋପ ଗଇ। ବେଗେ ବେଗେ ନାବ ଦରବାନ ବାହି, ସର୍ବେ ଡାକୁଅଛୁ ଆମେ ଗୋପ ଗଇ। ମଠ ଡାକର ନାରୀ ଭାଇ, ନାବାଣ ବେଗେ ତୋର ବାହି।
ଜିନିଷ ସିନା ଦେଲ, ଆର ଜିନିଷଟା ଦେବା ଦରକାର ନା ଆଉ। ହବ କି? ହବ କି? ଆଁ? ହବନି?
ମୋର ଦରକାର ନାହିଁ, ମୋର ଏଇଟା ଖାଲି ଦରକାର।
ସତରେ ମୂଷା ଇଏ ଗୁଡୁଛି, ମୂଷା କୁଡୁ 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 ନାଇଁ କି ଏ ବୁଢ। ତେଣୁକରି ସେ କଥା ଛାଡ଼, ଜଟିଆ କଥା ଛାଡ଼, ବର୍ତ୍ତମାନ କଥା ଆମେ କହିବା ନାଇଁ କି? ନାଇଁ କି? ଗୋପପୁର ଗଇ ଟେନସନ ଭିତରେ ଟିକେ ଭଏସଟା ଟିକେ ବସି ଯାଇଛି। ମୋ ଭଏସ, ମୋ ଟେନସନ କଥା କେହି ବୁଝିପାରିବେନି। ଯଦି କହିବି ଏଇନା ସମସ୍ତଙ୍କ ଆଖିରୁ ଲୁହ ଝରିବ। ତେଣୁକରି ଗୋଟିଏ କଥା କହିଲି, ମାର ପଣତ ଶ୍ରୀମନ୍ଦିର ନେତ, ଯେମିତି ଗୋଟେ କଥା ଥାଏ। ତେଣୁକରି ମୋ ମା ଏଇନା ମରଣ ଶଯ୍ୟାରେ ଲଢ଼େଇ କରୁଛନ୍ତି କି ଯେ ଢେଙ୍କାନାଳ ମେଡିକାଲରେ ତାଙ୍କର ଆସିଛି, ଭୁବନେଶ୍ୱର ହାଇଟେକ୍ ମେଡିକାଲରୁ ଧନ୍ୟ ଆସିନି, 5 ଦିନ କି 6 ଦିନ ହେଇଛି ଆସି ଘରେ ଆଣିଥିଲି। କାଲି ସିରିୟସ୍ ହେବା ତ ଢେଙ୍କାନାଳ ମେଡିକାଲରେ ପକେଇଦିନ ଆସିଛି। ତେଣୁକରି ଖାଲି ଏ ସମାଜ ମତେ ଗୋଟେ ଅନୁରୋଧ କରିବା ହେତୁ ମୁଁ ଆସିକିନା ପେଣ୍ଡାଲର ଖାଲି ମୁହଁରେ ପାଉଡର ମାରିକି ଆସିଛି। ଅଭିନୟ କରୁଛି, ଆସିବା କଥା ନୁହଁ। ଯାହାର ପଣତ ଶ୍ରୀମନ୍ଦିର ନେତ, ତା କୂଳ ଝୁଲଣା ମା, ସେ ମା, ସେ ମା, ସେ ମା।
ହ୍ୟାଲୋ, କେନ ଜଣା ଯାଉ
ଶୁଣ ଦିବାର, ଏବେ ବନ୍ଦ କରିବା, ଭଲ ଲାଗିବନି, ଚଲ।
ଗୋପପୁର
ଶୁଣ,
ଗୋପପୁରରେ ଘର ଯିବ।
Hello hello.
ନବବାହୀ ଆଣ ଧୀବର ପାର କର ଚଞ୍ଚଳ।
ତାପରେ ଆଜ୍ଞା।
ବନ୍ଦ କରିଦିଅ, ଜଣଙ୍କ ମନ ଦୁଃଖ ଉପରେ ଦବାଟା।
ଆଉ ଦୁଃଖ ଉପରେ କହୁଛି ଆଜ୍ଞା। ସେ କହୁଛି ଖାଲି ଆମର ଦୁଃଖ। ଦୁନିଆରେ ଆଜ୍ଞା ଦୁଃଖ ସୁଖ ସମସ୍ତଙ୍କର ଅଛି। ତମର ଖାଲି ଅସୁବିଧା ନାହିଁ, ଆଜି ଅସୁବିଧା ଅଛି, କାଲିକି ନିଶ୍ଚିତ ସୁବିଧା ହବ। ଶାସ୍ତ୍ର ବି କହୁଛି, ଯେତେବେଳେ ଦାନବୀର ହରିଶ୍ଚନ୍ଦ୍ର ରାଣୀ ସଭ୍ୟା ରାଣୀ ତାଙ୍କ ପୁଅ ମରିଯାଇଛି, ଯାଇନା ଶ୍ମଶାନରେ ଯାଇନା ତାଙ୍କ ସ୍ୱାମୀକି କହୁଛନ୍ତି କଣ? ତାଙ୍କ ସ୍ୱାମୀ ଜାଣିନାହାନ୍ତି, କହୁଛନ୍ତି ହେ ଶ୍ମଶାନ ପାଳ ଶୁଣ ମୋର ନିବେଦନ, କୋଳେ ଧରି ଆସିଅଛି ଏକଇ ନନ୍ଦନ। ପ୍ରିୟ ପଡ଼ି କହୁଛି ମୁଁ ତୁମେ ହସ୍ତ ଯୋଡ଼ି, କହୁଛି ମୁଁ ତତେ ହସ୍ତ ଧରି। ଇଏ କଣ ସବ୍ୟା ରାଣୀ କହୁଛି ଦିଅ ପଡ଼ି, କିନ୍ତୁ ଦାନବୀର ହରିଶ୍ଚନ୍ଦ୍ର କଣ କହିଲେ? କଉଡ଼ି ନ ଦେଲେ ପଡ଼ି ନ ଦେବି ମୋ ବୀଣା। ମୁଁ କିସ କରିବି ମୋର ମାଲିକର ମନା।
ପାଣି ହେଇଯିବ ଯେ ମୁଁ କୋଉଠି ଦେବି? ଉଭୟ ଦୁଃଖ ସୁଖ ସମସ୍ତଙ୍କର ଅଛି। ଆଜି ତମର ଦୁଃଖ ଅଛି, ସୁଖ ହେବ। କିନ୍ତୁ ତମେ କହିଲ ମୁଁ ହିନ୍ଦୀ ଜଟିଆରେ କହୁଥିଲି କରୁଥିଲି, ଗଲାଣି ତ ଗଲା କଥା। ଶାସ୍ତ୍ର କହୁଛି ଆୟୁର୍ବେଦ ଗୃହ ଛତ୍ର ମନ୍ତ୍ର ଔଷଧି ମୈଥୁନ ଅପମାନ ତପ ଦୋଷ ନବ କର୍ମାଣି ପଚାନ୍ଦ। ଆଜ୍ଞା, ତମେ ମୋର ସିନିୟର ହେଲେ ବି ଆଜ୍ଞା କୁହନ୍ତି, ଶାସ୍ତ୍ର କହୁଛି ନଅଟା ଜିନିଷ ଗୁପ୍ତ ରଖିବା। ଆୟୁର୍ବେଦ ଗୃହ ଛିଦ୍ର ମନ୍ତ୍ର ଔଷଧି ମୈଥୁନ। ଆରେ ବୁଝେବି କଣ ସବୁ ବୁଝି ହଉଛି?
ଉଷୁମ ଭାଇ ଭାଙ୍ଗିଗଲା ସବୁଆଡୁ।
ହଁ, ଭାଗିବ, ଶୀତ ଦିନ ଆଉ ଏଇଟା ସବୁ ଗୁପ୍ତ ରଖିବା କଥା। ହଉ, ଏ ଭାଇମାନଙ୍କୁ ମା ମାଉସୀ ମାନଙ୍କୁ ନିବେଦନ, ତମ ମା ନିଶ୍ଚିତ ଭଲ ହେବ, ମନ ଦୁଃଖ କରନି। ବୋଲନ୍ ଦେଖବାର ହରି। ଆଗକୁ ବଢିବା। ଯେବେ ଗୋପପୁରୁ ଆସିଚଲ ତୁମେ ଗୋପର ଦଇ, ତୁମେ ଗୋପର ଦଇ। ପଚାରିବି କିଛି ଗୋପ କଥା, ମତେ ଦେବ ବତାଇ। ଆଉ ଯେ କଦମ୍ବ ମୂଳେ କେଳି କର ଭଳେ ଲୋ, କେଳି କର ଭଳେ କଳା କୃଷ୍ଣ ସଙ୍ଗେ। ସେ ବୃକ୍ଷ ମଧ୍ୟରେ ବହୁ ଆଡ଼ମ୍ବରେ ଲୋ, ମହାଆଡ଼ମ୍ବରେ କେଉଁ ଦେବୀ ରହିଥାନ୍ତି ଗୋପ ଯୁବତୀ, କୁହ ସଞ୍ଜୟ ଭାରତୀ।
ଠିକ ଅଛି ଆଜ୍ଞା, କହିବି। ସବେରାଣୀ ଏବଂ ଦାନବୀର ହରିଶ୍ଚନ୍ଦ୍ର କଥା କହିଲେ, ଯାହା ଦୁଃଖ ଥିଲା ତୁମ ପର୍ସନାଲ ଦୁଃଖଟା କହିଲ କି? ପର୍ସନାଲ, ମୁଁ ମୋର ପର୍ସନାଲ ଦୁଃଖ ଶୁଣ। ପୁରୁଣା ମତ କଥା ତମେ କହିଲ, ତେଣୁକରି ନିଜର ପର୍ସନାଲ କଥାଟା କହିଲ କି? ମୋ ମାତା ଯେ ମତେ ଜନ୍ମ କରିଛି, ସେ ମରଣ ସାଙ୍ଗରେ ଲଢେଇ କରୁଛି, ମୁଁ ଆସିନା ତମ ସାଙ୍ଗରେ ପେଣ୍ଡାଲ କରୁଛି। କରିପାରିବ ତମେ? କରିପାରିବ ନାଇଁ? ଗୋଟେ କଥା
ପିଲାକୁ ପଚାରିବ, କାଲି ମୋର କଣ ଅସୁବିଧା ହେଇଥିଲା ଭାଇ, ସବୁ ସୁବିଧା ଅସୁବିଧା।
ହଁ, ହେଇଥିପାଇଁ ହଁ, ପିଲାକୁ ମୁଁ ପଚାରି ପାରିବିନି ନା ନାଇଁ? ହଁ, ତେଣୁକରି ପୁରୁଣା କଥାକୁ ମୁଁ ଯିବା। ମୁଁ ଯେମିତି ମୋର ପର୍ସନାଲ କଥା ଗୋଟିଏ କଥା, ମୋ ମା ଯିଏ ଜନ୍ମ କରିଛି ସେ ମରଣ ସହିତ ଲଢେଇ କରୁଛି। ଆସି ମୁଁ ତୁମ ଏଇ ସଂସାରକୁ, ତମକୁ ମୁଁ ଏ ସଂସାରକୁ ମୋର ମୁହଁରେ ପାଉଡର ଲଗାଇ ଅଭିନୟ କରି, ରଙ୍ଗ ପାଉଡର ମୁହଁରେ ମୁଁ ଅଭିନୟ କରୁଛି। କହିବି, କହିଲେ କଦମ୍ବ ମୂଳରେ ତମେ ଯେତେବେଳେ ରାଧାକୃଷ୍ଣ ଲୀଳା କରନ୍ତି, ତାଙ୍କ ମୂଳରେ କିଏ ଦେବୀ ଅଛନ୍ତି? କହିବି। ମାଡ଼ିବ।
ମାଡ଼ି ଚାଲ।
ଆରେ ବଉଳ, ସେ ଚିଆଁ କାଠୁଆ ଚେଙ୍ଗ କେତେ ଯାଚି ଦେଉଥିଲେ ଆମର ଦରକାର ନାହିଁ କି ତାଙ୍କୁ ଏ ବିଷୟରେ ଆମର କିଛି କହିବା ଦରକାର ନାହିଁ। ତେଣୁକରି ଆମେ ଯେଉଁଠିକି ଯିବା ସେ ଜାଗା କଥା କହିଦେଲେ ସେ ଆମକୁ ପାର କରିବେ କି ନ କରିବେ ତା କଥା ପରେ ଆମେ ବିଚାର କରିବା, ନାଇଁ କି? ପ୍ରାଚୀନରେ ଯିବା ନା ଓଡ଼ିଶୀରେ ଯିବା ନା ଛାନ୍ଦ ଚମ୍ପୁ ତ୍ରିପଟରେ ଯିବା? ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନି। ମୋର ଗୋଟିଏ ଦିନ ମନେ ପଡ଼ିଥିଲା ଯେ ମାମା କହିଥିଲେ, ମାମା ଜାଗି ବୁଝି ହେଜି ବୁଝି କାର୍ଯ୍ୟ କରିବ, ବିପଦ ପଡ଼ିବନି, ନାଇଁ କି? ତେଣୁକରି ସେ କଥାଟା ଟିକେ ମନେ ପଡ଼ିଗଲା, ନାଇଁ? ଦି ଜଣ ସାର୍ ବସିଥିଲେ, ସାର୍ କୁଆଡ଼େ ପଳେଇଲେ, ଗଲେ ହାରି, ନାଇଁ କି? ହଉ ଠିକ ଅଛି, ତାଙ୍କ ମାନଙ୍କୁ ଛାଡ଼, ଯେତିକି ସାର୍ ବସିଛନ୍ତି ତାଙ୍କ ମାନଙ୍କୁ ଆମେ ସମ୍ମାନ ଦଉଛୁ। ତେଣୁକରି ସେ ଯେତିକିରେ ପେଣ୍ଡାଲ ଖେଳିବା, ଆମେ ଏତିକିରେ ଖେଳିବା, ନାଇଁ କି? ବାପୁ ବଜା। ଗୋପପୁର ଗଇ ହୋଇଣ ମେଳି। ଗୋପପୁର ଗଇ ହୋଇଣ ମେଳି। ପାର କରିଦେବ ଯମୁନା ତରି। ଯାହା ପଚାରିଲ ହେ ନାଉରୀ ଭାଇ, ଯାହା ପଚାରିଲ ହେ ନାଉରୀ ଭାଇ, ସଖୀ କରେ ଆଜି ଦେବୁ ବତାଇ। କଦମ୍ବ ମୂଳରେ ସେହି ରାଧା କୃଷ୍ଣ କେଳି କରୁଥାନ୍ତି ନୀତି ପ୍ରତିଦିନ। କଦମ୍ବ ମୂଳରେ ସେହି ରାଧା କୃଷ୍ଣ କେଳି କରୁଥାନ୍ତି ନୀତି ପ୍ରତିଦିନ। ଭାବ ବିନୋଦିଆ ସେଇ ଶ୍ରୀହରି କରୁଥାନ୍ତି ନୀତି ସେହି କଦମ୍ବ ମୂଳରେ ବନ ଦୁର୍ଗା ପୁଣି ନୀତି କରନ୍ତି ଯେ ବାସ, ନୀତି କରନ୍ତି ଯେ ବାସ। ହେଲା କି ନହେଲା ଗର୍ଗ ସଂହିତାକୁ, ହେଲା କି ନହେଲା ଗର୍ଗ ସଂହିତାକୁ ଆଣି କରାଇବି ପ୍ରକାଶ, ଶୁଣ ତରାଇ। ଅଭିଳାଷ ହେବ ପୂର୍ଣ୍ଣ, ଶୁଣ ତରାଇ। ଆଜ୍ଞା, ମୋ କହିବା କଥା ହେଲା, ନାରୀ ଭାଇଙ୍କର ପ୍ଲଟରେ ଅଲଗା କଣ ଥିବ ମୁଁ ସେ କଥା ବୁଝି କହିପାରିବିନି। ତେଣୁକରି ଗର୍ଗ ସଂହିତାରେ ଯଦି ନାରୀ ଭାଇ ନ ମାନିବେ, ଗର୍ଗ ସଂହିତା ପରେ ପରିଷ୍କାର ଭାବେ ବନ ଦୁର୍ଗା କଦମ୍ବ ବନରେ ବାସ କରନ୍ତି, ରାଧାକୃଷ୍ଣ କେଳି କରନ୍ତି। ରାଧାକୃଷ୍ଣଙ୍କର ଥିଲେ ଅପ୍ରାକୃତ ପ୍ରେମ, ଅପ୍ରାକୃତ ପ୍ରେମ କରନ୍ତି ଜୟ ରାଧା ହରି, ଅବ୍ୟତ ଲୀଳାକୁ ବେତ କଲ ଅବତରୀ। ତେଣୁକରି ରାଧାକୃଷ୍ଣଙ୍କର ହଉଛି ଅପ୍ରାକୃତ ପ୍ରେମ। ତେଣୁକରି ତାଙ୍କର ପ୍ରକୃତ ପ୍ରେମ ନୁହଁ। ସେ ତାଙ୍କର ଯେତେବେଳେ ଯୁଗଳ କରତି ହୁଅନ୍ତି, ସେତେବେଳେ ବନ ଦୁର୍ଗା କଦମ୍ବ ମୂଳରେ ବାସ କରନ୍ତି। ଯେହେତୁ ଜଙ୍ଗଲରେ କିଏ ନା ବନ ଦୁର୍ଗା, ବନ ଦୁର୍ଗା ସେଠି ବାସ କରନ୍ତି।
ଆଜ୍ଞା, ଆଜ୍ଞା, ଆଗକୁ ଯିବା ଯେ। କହିଲେ ମା ଦେହ ଖରାପ ହେଲେ ମୁଁ କିଛି କହୁନି, ଛାଡ଼ିଦେଲି। ତମେ ନିଜେ ଜାଣିଛ, ତମକୁ ଏଇ ପ୍ରଶ୍ନଟା ପଚାରିଥିଲି, ତମେ ବଣ ଦୁର୍ଗା କହିଥିଲ। ତମେ ଯଦି ଉତ୍ତରଟା ଠିକ କହିବ, ତ ମୁଖିଆ ଭାଇ ପଚାରିଲେ ତୁମର ବନ୍ଧୁ ହଉଥିଲା ବଢିଆ ପ୍ରଶ୍ନ ଭାବେ ମୁଖିଆ ପଚାରୁଛି, ତମେ ଜାଣିନ ଆଲୋ ମଲ୍ଲିକ।
ନ ଫୁଟୁଣୁ ଛାତି ଫୁଲାଇ ହେଉଛୁ। ନ ଫୁଟୁଣୁ ଛାତି ଫୁଲାଇ ହେଉଛୁ। ଫୁଟିଲେ ହୁଅନ୍ତା ସିନା ଲୋ, ସିନା ଲୋ, ଆଲୋ ମଲ୍ଲିକ। ବାବାରେ, ତମର ମୂଳିଆ ପଛେ କେବେ ଫୁଟିଲାନି, ତମେ ବଡ଼ ବଡ଼ କହିଲେ ହବ କି? ବାବାରେ, ଅସୁବିଧାରେ ଟିକେ ଯିବା। ମୁଁ ଭାବୁଥିଲି କି ଜଲ୍ଦି ଛାଡ଼ିଦେଲେ ପଳେଇ ଯାଇତେ, ଆରେ ଜୋରମନା ବୁଢ଼ୀ ବୋଧେ ଛାଡ଼ିବେନି। କଲା ଅସୁବିଧା କଣ ବଜା ଟିକେ ତ। ବସି ନାହିଁ ଯେ ରମଣୀ ଘନ ସନେ, କି ସୁଖ ମିଳିବ ବସି ରତ୍ନ ସିଂହାସନେ, ଭାଗ୍ୟହୀନ ସେ ପୁରୁଷ। କି ନାହିଁ ଯେ ରମଣୀ ଅଷ୍ଟ ସୁଧା ରସ। ବାବାରେ, କିଲୋ ଆଲୋ ଗୋପନାରୀ କହିବ ବିଚାରି ଲୋ ଦେବତୀ ବିଚାରି ଅଷ୍ଟ ସୁଧାର ରସ। ସୁଧାର ତୁମ ପାର କରିଦେଲେ, ପାର କରିଦେଲେ, ପାରି କରି ମୁକ୍ତି ବାରି ଆଲୋ ଗୋପନାରୀ, ଦିଅ ସୁଧା ରସକୁ ତୁମେ ବିଚାରି।
ଆଲେ ବଉଳ ନାରୀ ଭାଇ ବାରମ୍ବାର କହୁଛନ୍ତି ଅଷ୍ଟସୁଧା। ଏତେ ଏତେ କଥା କହିଲା ପରେ ବି ସେ ମାନୁନାହାନ୍ତି ନାଇଁ କି? ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା କଥା କହିଲୁ, ମୁଁ ବାରମ୍ବାର କହିଅଛି, ସେ ମାନୁନାହାନ୍ତି। ତାପରେ କଣ କହିଲେ ଯେ ମାର ସ୍ତନ୍ୟ ପାନରୁ ଯେଉଁ ରସ ବହୁଥାଏ ସେ ରସକୁ ସେ ସୁଧା ବୋଲି ମାନିଲେ ନାହିଁ, ନାଇଁ କି? ମାନୁନାହାନ୍ତି। ମାର ସ୍ତନ୍ୟଠୁ ଯୋଉ ରସ ବହୁଛି ସେ ରସଠୁ ସୁଧା କିଏ ଅଛି? ଆଉ ଅଛି ଜଗତରେ ନାହିଁ। ଆଉ ସେ ସ୍ତନ୍ୟ ପରିଡ଼ାଉ ନାହିଁ ନା, ମୁଁ ମାନିବିନି ନା। ମାର ସ୍ତନଠୁ ସୁଧା ରସ ଆଉ କେହି ନାହିଁ, ମୁଁ ମାନିବିନି। ତମେ ଯେତେ ଯେତେ ଯାହା କହିଲେ ବି ମୁଁ ମାନିବିନି ନା। ପାଉଛୁ ଆଜିକାଲି ଯୋଉ କଳି ଯୁଗରେ ଯୋଉ ପାଉଛୁ ସତରେ ନା ନା। ହଉ ବଜା। ମାର ପଣତ ସେତେବେଳେ କଣ ଆସିଥିଲା ମନରେ, ଗୀତଟା ଗାଇ ପାରିନଥିଲି, ଏନେ ଗାଉଛି।
ଟିକେ ଶୁଣ ଏ ପୁଅ, ଆଉ ଟିକେ ସାଉଣ୍ଡ କଲୁ। ମାର ପଣତ ଶ୍ରୀମନ୍ଦିର ନେତ, ମାର ପଣତ ଶ୍ରୀମନ୍ଦିର ନେତ, ତା କୋଳ ଝୁଲଣା ଏ ବାବା, ଆରେ କୁଟିକି ଦେ। ସେ ମା, ସେ ମା, ସେ ମା, ସେ ମା, ଯାହାର ପଣତ ଶ୍ରୀମନ୍ଦିର। ଯାହାର ପଣତ ଶ୍ରୀମନ୍ଦିର ନେତ, ତା କୋଳ ଝୁଲଣା ସେ ମା, ସେ ମା, ସେ ମା, ସେ ମା।
ବସନ୍ତ ଭାଇ।
ଆଲେ ବଉଳା, ସୁଧାରସ ନାରୀ ଭାଇକି ଯେତେ ଦେଲେ ସେ ପାନ କରିପାରୁନାହାନ୍ତି। ତାଙ୍କ ତଣ୍ଟି ଅଠା ଭିଡ଼ିଛି। ଆଉ ଯେତେ ସବୁ ଜିଆଁ କାଠୁଆ ନାଇଁ ନା ଖାଇଛନ୍ତି, ତାଙ୍କ ମଝି ତଣ୍ଟିରେ ସବୁ ଖାଇ ଖାଇ କଣ୍ଟା ଲାଗିଛି ନାଇଁ। ଯେତେ ଯାହା ହେଲେ ବି ସେଟା କେଉଟିଆ ଜାତି ନା, ନେବେ ଯାହା ହେଲେ ସେ ଖଣ୍ଡିଏ ନା ହଉ, ଗୋଟିଏ ହଉ ଚାଖିଦେବେ ନା। ପୋଡ଼ା ମାଛଟା କେମିତି ଲାଗୁଛି ବା ଦଣ୍ଡଟା କେମିତି ଲାଗୁଛି, କେରାଣ୍ଡିଟା କେମିତି ଲାଗୁଛି, ଖଣ୍ଡିଏ ଖଣ୍ଡିଏ ସବୁ ଯୋଉଠାରେ ବି ଗୋଟେ ମାଛ ନା ଚାଖିବେ। ଏଟା ଖାଇ ଖାଇକା ତ ତଣ୍ଟି ସବୁ। ଯେତେ ରସ ଦେଲେ ବି ତାଙ୍କ ତଣ୍ଟିକି ସ୍ୱାଦ ଲାଗୁନି। ତେଣୁକରି ଗୋଟିଏ ରସ ଦେବା। ହଉ ଦେବା, ବଜା। ରାଧା ନାମେ ପିଅ ସୁଧା ସଦା ସର୍ବଦା। ରାଧା ନାମେ ପିଅ ସୁଧା ସଦା ସର୍ବଦା। ଗୋଟିଏ ଗୋଟିଏ ଅଛି ରସ ଦେବା, ସେ ପିଇବେ। ଦେଖିବା କୋ ରସ ସେ ସାଥୀ ହଉଛନ୍ତି। ଦେଖିବା ପର ପେଣ୍ଡାଲରେ ଆଉ ନାଇଁ ଆଜି ଦି ଦିଟା ନୁହଁ, ତିନି ତିନିଟା ଚାରି ଚାରିଟା ରସ ଆଜି ଦେବା। ଦେଖିବା କୋ ରସ ସେ ପାନ କରୁନା ସେ ଶାନ୍ତି ହଉଛନ୍ତି। ତାପରେ ନେକ୍ସଟ ପେଣ୍ଡାଲ ପୁଣି ଦେଖିବା। ଆଉ ହେ ରାଧା ନାମେ ପିଅ ସୁଧା ସଦା ସର୍ବଦା, ହୋ ରାଧା ନାମେ ପିଅ ସୁଧା ସଦା ସର୍ବଦା। ସେ ନାମ ଜପିଲେ ଥରେ କହୁଛି, ମାର ସ୍ତନଠୁ ସୁଧା ଆଉ କେହି ନାହିଁ। ଆଁ? ମାର ସ୍ତନ ଯେ ସୁଧା ପରି ସେହି ପାନ କରୁଥାଏ ନୀତି ବସିଥାଇ। ଅମୃତ ପରି ଯେ ଝରୁଥାଏ ନିତ୍ୟ ବାକି ପ୍ରତିଦିନ ପାନ କରେ ସେ ତ। ତାଠାରୁ ବଳି ସେ ତାଠାରୁ ବଳି ସେ ସୁଧା ରସ ନାହିଁ, ଜଗତରେ ଯିଏ ପାନ କରି ନାହିଁ। ତାଠାରୁ ବଳି ସେ ରସ ରହି ନାହିଁ, ତାକୁ ଯିଏ ପରା ପାନ କରି ନାହିଁ। କୋଳରେ ଝୁଲାଇ ପାନ ଦେଉଥାଇ, କୋଳରେ ଝୁଲାଇ ପାନ। କୋଳରେ ଝୁଲାଇ। ରୁହ, ପିଆଜ କାଟୁଛି। କୋଳରେ ଝୁଲାଇ ପାନ କରୁଥାଇ, ତା ମମତା ସୀମା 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 ସୀମା। ଆଉ ଗୋଟେ ରସ ଦେଇଦେବ ନା ଭରସ ସାର୍ ଟିକେ ନାହିଁ।
ସେ
ସେ ରସ ଆଉ ଗୋଟେ କଳିଯୁଗ, କଳିଯୁଗ ଅନୁସାରେ ଆମର କଳି ଏଇଟା ବର୍ତ୍ତମାନ ଚାଲିଛି କଳିଯୁଗ। ଆଜ୍ଞା।
ସମୟ ଅଭାବ।
ଆଜ୍ଞା।
ଦି ପଦ କଳି, ମାତ୍ର ଦି ପଦ କଳି।
କଳି।
ଦି ପଦ ଦି କଳି।
ହଁ, ଟିକେ। କଳି କରିବେନି। ରାଧା ଯେ କଳି କରେ କି?
କଳି ପାରିବେ।
ରାଧା ନାବିକ ଡାକିବ, ହେପଟ ରାଧା ଏପଟ ନାବିକ ଡାକିବ, ପ୍ରସଙ୍ଗ ଚାଲିବ।
ତମର।
ଏ ବଳ ଆମ ରାଧାକୁ ଦେଖି ସାଇଡ କରିଦିଅଲେ। ଆମେ ଚାଲ ନାବିକ ସାଙ୍ଗେ ଲଢେଇ କରିବା ଲୋ। ଇଏ ପାର କରିବନି, ତୋ ବାପା ଏଇନା ପାର କରିବ, ତୁଇ ପାର କରିବନି।
ଗୋପୀନାଥପୁର ରାଧା ବେତାଲକୁ ଆସନ୍ତୁ। ହ୍ୟାଲୋ, ହ୍ୟାଲୋ, ଦେଖ, କଳି ହବ, କୌଣସି ଅସଭ୍ୟ ଭାଷା ପ୍ରୟୋଗ ହବ ନାହିଁ, ହେଲା? ହଁ, ଢଗ ପଦ।
ଶ୍ରାବଣ ମାସରେ ଝରି ବରଷା, ବୈଶାଖ ମାସେ ଖରା, କେତେ ଦିନେ।
ତାଙ୍କର ଖାଲି ସୁଧାରସ ଝରି ପଡୁଛି। ଖାଲି ମା ମା କଥା ଆମେ ମାନିବୁନି, ମାନିବୁନି। ପାଣି ପେଟେ ପିଇବ। କହିଲା ବ୍ରାହ୍ମଣ ମୁଡ଼ିବେ କୁକୁଡ଼ା ଶିର, ଛୁଆକୁ ଜନନୀ ନଦେବ କ୍ଷୀର। ଛୁଆକୁ ଜନନୀ ନଦେବ କ୍ଷୀର। ତମର ଏଇଠି ଖାଲି ମା ଦେଉଛ, ନ କାନ୍ଦିଲେ ଦବ, ନ କାନ୍ଦିଲେ ବିଲକୁଲ ଦବନି।
ତମକୁ କୁହାହେଲା କଳି।
ହଁ, କଳି କରିବି ଯେ କେତେ ଗୁଡ଼େ ସେ ଅଧଘଣ୍ଟେ ଗାଇକି।
ଏଇ ଯେ ଚିଲୁ, ତମେ ଶୁଣ।
ହଁ।
ତମେ କଳି କର, କଳି।
କଳି କରିବି। ମତେ କହିଲେ କଣ ଚୁଟି ଘୁଷାରିଛ? କଲା ରେଣୁକା ତନୁଜ ରାମାନୁଜକୁ ପହିଲା ରେ ପାପୀ ମନୁଜ, ପିତା ତୋର କରି ଶଙ୍କା କାନ୍ତା ମଧ୍ୟେ। ମୁଁ କି ଆଉ କୋଉ ହତା କହୁଛି? ମୁଁ ନୂଆ ହତା କହୁନି, ମୁଁ ବି ନୃସିଂହ ହତାର ଗାଉଛି। କଲା ପିତା ତୋର କରି ଶଙ୍କା କାନ୍ତା ମଧ୍ୟେ ଲୁଚିଲା ଦେଖିବ ସୌର୍ଯ୍ୟ। ଚଳାଉଛୁ ଫଣା ଉତ୍ଫଣା ଫଣିକୁ, ଚଳାଉଛୁ ଫଣା ଉତ୍ଫଣା ଫଣିକୁ। ନ ଜାଣୁ କି ବିଷ ପ୍ରଖର ମୋ ବାଳ ତୁ, ନ ଜାଣୁ କି ବିଷ ପ୍ରଖର ମୋ ବାଳ ତୁ, ନ ଜାଣୁ କି ବିଷ ପ୍ରଖର ମୋ ବାଳ ତୁ। ଏ ଠେଙ୍ଗେଣି ଶାଳିଏ ଦେଖାଅ ପଛ କିଲୋ, ଧରିଛି ବାରି ଲାଗୁଛି ନାଳ, ରେଗେଡ଼ି ଦେବି ତୁମ୍ଭ ପଛ ଫାଳ। କିଲୋ ହବ ଖାଲି ସଲ ସଲ, ଇସି ଆସେ ଜମା କରିବନି। କଣ କହିବ? କହିବ ଆଉ ଟିକେ ପେଲ। ଆସିଲ ମୁଣି ଶାଳୀ ବାଣ୍ଟି ଦିଏ, ଆସିଲ ମୁଣି ଶାଳୀ।
ଆସନ୍ତୁ।
କିଲୋ ଲଙ୍ଗଳା ହଉ ଦଳରେ ପଶିଲ, କିଲୋ ଲଙ୍ଗଳା ହଉ ଦଳରେ ପଶିଲ, ଯମୁନାରେ କର ତରିଲ ଦେଖେ ସେ ନନ୍ଦ ପୁଅ। ଶାଳୀ ତୁମରି ଲଙ୍ଗଳା ଦେହର ଦେଖେ ସେ ନନ୍ଦ ପୁଅ।
ଏ ଖାଲି ନୃସିଂହ ହୋତା ମୋ ବାଳ ତୁ। ହଁ, ଯେତେ ଆଗକୁ ନାଇଲେ ଶୁଣୁ, ହେ ନୃସିଂହ ହୋତାଙ୍କୁ ସନାତନ ଦାସ ଏଠି ପାଲା ଜଗତରେ ସମସ୍ତେ ଥିଲେ, ଖାଲି ହେ ବାଳ ତୁ। ହଁ ଯେ।
ଗୋପୀନାଥପୁର ସଖୀ।
ନୃସିଂହ ହୋତା ଗଲେ ସନା ସାରେ କଣ କହିଲେ? କଣ କହିଲେ?
ଗୋପୀନାଥପୁର ରାଧା ପେଣ୍ଡାଲକୁ ଆସନ୍ତୁ।
ମିଛେ ତୁ ବାଘ ବୋଲାଉ, ଚିହ୍ନି ନାହୁଁ, ମିଛେ ତୁ ବାଘ ବୋଲାଉ। ମିଛେ ତୁ ବାଘ ବୋଲାଉ, କଣିଆକୁ।
ରେ ପୁଅ, କହିଲା ନୃସିଂହ ହତା ଗଲା, ସନା ଦାସ ଆଇଲା। ନୃସିଂହ ହତା ସନା ଦାସର ଭଲ ଟିକେ ଚାଲେ। କହିଲା ମିଛେ ତୁ ବାଘ ବୋଲାଉ, ରଣିଆକୁ ଜାଣିନାହୁଁ କି ଗଣିଆକୁ ଜାଣିନାହୁଁ। ଏଟା ତ ଉପା ଲେଖିଥିଲା ଗଲା ଯୋଉ ଏଇ ଏଟା ନେଲୁ କିଏ ଲେଖିଥିଲା ଏଟା? ମୋ ବା ଲେଖିଥିଲା।
ହ୍ୟାଲୋ, ଖସରା ନାବିକ ମଞ୍ଚକୁ ପଳେଇ ଆସନ୍ତୁ। ଖସରା ନାବିକ।
ତୁଇ ଚୁପ ହ, ଚୁପ ହ। କହିଲା ବାଘ ଘରେ ମିରିଗ ନାଟ। ଯାହା ଗାଇବି କବି ଗାଇବି, ଆଉ ମନରୁ ଗାଇଲେ ତମ ସାତ ପୁରୁଷ ପୁରା ଉଦ୍ଧାର ହେଇଯିବ। କହିଲା ବାଘ ଘରେ ମିରିଗ ନାଟ, ଦେଖ ରେ ଦେଖ ବାଘ ଘରେ ମିରିଗ ନାଟ। ଏ ନୀଳ କନ୍ଦରିଆ ବାଘ ବସି ଅଛି ହରିମୁଖ ଅଧା ରୂପ ନେଇ ଦେଖାଏ ମହାନାଟକ। ତଣ୍ଟି ଫାଟିଯିବ ଏଭଳିଆ ଗାଇବୁ।
ପେଟ ଫାଟିଯିବ ମ।
ବଙ୍ଗାଳୀ ଝିଅ ତୁ ନୁହଁ।
ଆଜି ପାଲେ ପାଲେ ପାଲେ।
ହରି ମିରିଗ କରେ ନାଟରେ ବାଘ
ନାବିକ ମଞ୍ଚକୁ ଆସନ୍ତୁ।
ଏ ବାଘ ଘରେ ମିରିଗ ନାଟ, ଦେଖ ରେ ଦେଖ ବାଘ ଘରେ ନାଚୁଛି ମିରିଗ ନାଟ। କିଲୋ ଗଞ୍ଜାର ବଦଲା କୋକରେ କୋକ। ଶୁଣୁ ହରିବଂଶ, କାଉଆ ବଦଲା କା। ଶାଳୀ ତମ ମା ଭଉଣୀ ପଠାଣ ଠୁକିଲା ଡାକୁଥିଲ ବାବା। କିଲୋ ହରିବଂଶ ଲେଖା ହେଇନି ପଠାଣ ଫୁଲ ବଣ୍ଡ ଯୋଉ ଠୁକିଲା। କିଲୋ ତମ ଲୁଙ୍ଗୁଲି ବେଶକୁ ଦେଖିଲା ପଠାଣ, ଧରିଲା ତୁମର ଚୁଟି। ପଠାଣକୁ ଦେଖିଲ ଆଗ ପଟଟି, ମତେ ଦେଖୁଛ ପଛଟି। କିଲୋ ଶାଳୀ, ଆଜି ଶହେ ଶହେରେ ଖେଳ କରିବି। ଏଇ ଶାଳୀଟିକୁ ଦେଖିଲୁ ତା ମୁହଁ କେମିତି କଚାଳେ। ଏଇ ଶାଳୀଟିକୁ ଲଙ୍ଗଳା କରିବ, ବୁଡ଼ାଇ ଉଠାଇ ମାରିବି। କେମିତି? କିଲୋ ଜାଣି ବହୁଛି ଯମୁନା ନଈ, ଭଣ୍ଡେଇ ନେବି ମୁନା ବ୍ୟବସାୟୀ, ଗୋଟି ଗୋଟି କରି ଖୋଲିବି ଲୁଗା, ହାତ ମାରି ଭାଇ ଦେଖିନ ଜାଗା। ଏ ବୁଢୀ କହୁଥିବ ଥାଉ ଥାଉ ଭାଇ, ମୁଇଁ କହୁଥିବି ହଉ। କିଲୋ ସମ୍ଭାଳି ହଉନି ଶ୍ୱଶୁର ଯିଏ ହେଲାଣି ତ ହେଇଯାଉ।
କିଲୋ ହଉ ହଉ ହେଇଯିବ। ହଉ ହଉ ଯଦି ଛୁଆ ପିଲା ହବ, କିଲୋ ହଉ ହଉ ଯଦି ଛୁଆ ପିଲା ହବ, ତୋ ମାକୁ କହିବ ସାଉତି ବୋଲେ। ଆଉ ରାଉ ରାଉ ହେଲେ ରାଇ ସଙ୍ଗେ ରାସ, କିଲୋ ରାଉ ରାଉ ହେଲେ ରାଇ ସଙ୍ଗେ ରାସ ରଚିବ ଯଶୋଦା ପୁରାଲ ରାଧେ ଘୋଡ଼ା। ରାମ୍ପି ରାମ୍ପି ଦେବୀ ଗଙ୍ଗା।